ଦ୍ୱିତୀୟ ପର୍ଯ୍ୟାୟ, ସମ୍ଭାବ୍ୟ ଦ୍ୱିତୀୟ ପର୍ଯ୍ୟାୟ କରୋନାକୁ ନେଇକି ରାଜ୍ୟ ସରକାରଙ୍କର ଯେଉଁ ତତ୍ପରତା ଦେଖାଦେଇଛି ଏବଂ ଯେଉଁ ରାଜ୍ୟ ସରକାର ଜିଲ୍ଲାର ରାଜ୍ୟର ବିଭିନ୍ନ ଜିଲ୍ଲାପାଳ କୁହନ୍ତୁ ଏବଂ ମ୍ୟୁନିସିପାଲିଟି କମିଶନର କୁହନ୍ତୁ ବା ନିଗମ କମିଶନରକୁ କୁହନ୍ତୁ, ରେଲବାଇ ଅଥରିଟିକି କୁହନ୍ତୁ, ସେପଟେ ଏୟାରପୋର୍ଟ ଅଥରିଟିକି କୁହନ୍ତୁ, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏବେ 12ଟି ରାଜ୍ୟରୁ, ବିଭିନ୍ନ ବାହାରର 12ଟି ରାଜ୍ୟ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ କି ଦିଲ୍ଲୀ କୁହନ୍ତୁ, ପଞ୍ଜାବ କୁହନ୍ତୁ, ଚଣ୍ଡିଗଡ଼ କୁହନ୍ତୁ, କେରଳ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏଭଳି 12ଟି ରାଜ୍ୟରୁ, ବାହାର ରାଜ୍ୟରୁ ଆସୁଛନ୍ତି, ଯେଉଁମାନେ ଓଡ଼ିଶା ଆସୁଛନ୍ତି, ସେମାନଙ୍କୁ ରେଲୱେ ଷ୍ଟେସନ କୁହନ୍ତୁ, ଏୟାରପୋର୍ଟରେ କୁହନ୍ତୁ ଏବଂ ବିଭିନ୍ନ ବସଷ୍ଟାଣ୍ଡରେ କୁହନ୍ତୁ, ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରିବା ସହିତ ଯଦି ସେମାନଙ୍କର ଲକ୍ଷଣ ଦେଖାଯାଏ ତାହେଲେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରିବାକୁ ବାଧ୍ୟ ରହିଛି ଏବଂ ବିଭିନ୍ନ SOP ଜାରି କରାଯାଇଛି। ବର୍ତ୍ତମାନ ସେଇ ସବୁ ପରିପ୍ରେକ୍ଷୀରେ ଏ ଯେଉଁ ଆମେ ଗ୍ରାଉଣ୍ଡ ଜିରୋରୁ କିଭଳି ରହିଛି ପରିସ୍ଥିତି, କିଭଳି ଏସବୁକୁ ପାଳନ କରାଯାଉଛି, ସେଥିପାଇଁ ଆମେ ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଛୁ। ଦେଖିପାରୁଥିବେ ବିଭିନ୍ନ ଯାତ୍ରୀମାନେ ବାହାର ରାଜ୍ୟରୁ ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ସେମାନେ ବାହାରି ଯାଉଛନ୍ତି। ଏମାନେ ସେ ଯେଉଁ ବାହାରି ଯାଉଛନ୍ତି, ସେମାନଙ୍କୁ ସେଭଳି ଭାବରେ କୌଣସି ପ୍ରକାର ସେ ଯାତ୍ରୀମାନଙ୍କୁ ଟେଷ୍ଟ କରିବାକୁ କରିବାର ଦେଖିବାର ମିଳୁନାହିଁ। ଯେଉଁ ଥର୍ମାଲ ସ୍କ୍ରିନିଂ ହେବା କଥା ହେଇପାରୁନାହିଁ ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ ରହିବା କଥା ମଧ୍ୟ ହେଇପାରୁନାହିଁ। କିନ୍ତୁ ଯେଉଁ ଓଡ଼ିଶାରୁ ବାହାରକୁ ଯିବେ ମଧ୍ୟ, ସେଠି ମଧ୍ୟ ବା ଏଇ ଯେଉଁ ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ଏଠି କୌଣସି ଥର୍ମାଲ ସ୍କ୍ରିନିଂ ହେଉନାହିଁ। ମୁଁ ଯାହା ସୂଚନା ପାଇଛି, ଏଠି ଯେଉଁ ବିଏମ୍ସିର ସ୍ୱାସ୍ଥ୍ୟକର୍ମୀ ବା ଯେଉଁ କ୍ୟାପିଟାଲର ସ୍ୱାସ୍ଥ୍ୟକର୍ମୀମାନେ ଆସିକି ପହଞ୍ଚିଛନ୍ତି, ସକାଳ 6ଟାରୁ ଆସିକି ପହଞ୍ଚିଛନ୍ତି, ସେମାନଙ୍କର ପାଖରେ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ନଥିବାରୁ ସେମାନେ ଆରମ୍ଭ କରିପାରିନାହାନ୍ତି। ସ୍ୱାସ୍ଥ୍ୟକର୍ମୀକୁ ପଚାରିବା, ଭାଇ, ଆପଣମାନେ କେଉଁଠୁ ଆସିଥିଲେ?
ସାର୍, ଆମେ କ୍ୟାପିଟାଲ ହସ୍ପିଟାଲ ତରଫରୁ ଆସିଛୁ, ବିଏମ୍ସି ଅଣ୍ଡରରେ କାମ ହେଉଛି। ଆଉ ଆଜି ଫାଷ୍ଟ ମର୍ଣ୍ଣିଂ ସିଫ୍ଟରେ ପଡ଼ିଛି, ଟିକେ ଆଡ଼ଜଷ୍ଟମେଣ୍ଟ ହେଇନି, ବର୍ତ୍ତମାନ ଆରମ୍ଭ ହେଇଯିବ। ସାର୍ ବି ଆସିଲେଣି, ଜିନିଷପତ୍ର ରେଡ଼ି ହେଇଯିବ।
ଆପଣଙ୍କର ଏଠି କାମ କ'ଣ?
ଆମେ ଏଠି ଯେଉଁ ପେସେଣ୍ଟ ମାନେ, ସରି, ଆମର ଯେଉଁ ଆସୁଛନ୍ତି ପାସେଞ୍ଜର ଯାତ୍ରୀମାନେ, ସେଇମାନଙ୍କର ତାଙ୍କର ଥର୍ମାଲ ସେଠି ସ୍କ୍ରିନିଂ ହେବ।
ଯାତ୍ରୀମାନେ
ଯେଉଁମାନଙ୍କର ଆବନର୍ମାଲ ଟେମ୍ପରେଚର ଆସିଲା, ସେମାନଙ୍କୁ ଆମେ ଆଣ୍ଟିଜେନ୍ ଟେଷ୍ଟ ସେଠି କରିବୁ। ଦେନ୍ ତାଙ୍କର ଯାହା ଯଦି ପଜିଟିଭ୍ ଆସିଲା ସେଇଟା ତ ଅଲଗା କଥା, ନେଗେଟିଭ୍ ଆସିଲେ ବି ରିପୋର୍ଟ ନେଇକି ଯିବେ।
ନାଇଁ, ଯେଉଁମାନଙ୍କୁ ଥର୍ମାଲ ସ୍କ୍ରିନିଂ କରିବେ ତାଙ୍କର ମୋବାଇଲ ନମ୍ବର, ତାଙ୍କର ଆଡ୍ରେସ୍ ସବୁ ଆପଣ ରେକର୍ଡ଼ କରି ରଖିବେ।
ଆଜ୍ଞା, ହଁ, ତାଙ୍କ ନିଜ ମୋବାଇଲ ନମ୍ବର ଦେବେ, ଆଡ୍ରେସ୍ ଦେବେ, ଏଜ୍, ତାଙ୍କ ଏଜ୍ ମେନସନ୍ ରହିବ ସେଥିରେ।
କେତେ ଜଣ ଅଛନ୍ତି ଆପଣଙ୍କ ଷ୍ଟାଫ୍ ଏଠି?
ଆଜି ଆମର ଜଣେ ସେ DO ଅଛନ୍ତି, ମୁଁ ଟେକ୍ନିସିଆନ୍ ଅଛି, ଆଉ ଆମର ବିଏମ୍ସି ତରଫରୁ ନୋଡ଼ାଲ ଅଫିସର ଆସିଛନ୍ତି ସାର୍। ଆଜ୍ଞା।
ତଥାପି କେତେଟା ସୁଦ୍ଧା ଦେଖୁଛନ୍ତି ବହୁ ସଂଖ୍ୟାରେ ଯାତ୍ରୀ ଆସିକି ପଳେଇଲେଣି ସହରକୁ, କିନ୍ତୁ କୌଣସି ଟେଷ୍ଟିଂ
ପଳେଇଲେଣି, ତାଙ୍କର ଅଲରେଡ଼ି ତାଙ୍କର ଥର୍ମାଲ ସ୍କ୍ରିନିଂ ହେଇଯାଇଥିବ, କାହିଁକିନା ତାଙ୍କର କିଛି ସେମିତି କିଛି ସିମ୍ପଟମ୍ ନାହିଁ କି ଟେମ୍ପରେଚର ଆସିନି।
ଟ୍ରେନ୍ରୁ ଓହ୍ଲେଇଲେ ବାହାରକୁ ବାହାରିଲେ,
ଆଜ୍ଞା, ନାଇଁ, ଏଇଟା ସେଇଟା ମେନ୍ ଗେଟ୍ ନୁହଁ, ହଁ, ସେଇଟା ଏକ୍ଜିଟ୍ ନୁହେଁ କି?
ଏଟା ଏକ୍ଜିଟ୍ ଗେଟ୍।
ଯେଉଁଟାକି ସ୍ୱାସ୍ଥ୍ୟକର୍ମୀମାନେ ଆସିକି ପହଞ୍ଚିଛନ୍ତି, କିନ୍ତୁ ସେମାନଙ୍କର ଆହୁରି କାମ ଆରମ୍ଭ କରିନାହାନ୍ତି। ସେମାନେ ଯାହା ସୂଚନା ଦେଉଥିଲେ କି ସେମାନେ ପ୍ରଥମେ ଯେଉଁ ଯାତ୍ରୀମାନେ ଆସିକି ପହଞ୍ଚିବେ ଯେଉଁ ଯେଉଁ ଷ୍ଟେସନରୁ, ସେମାନେ ପ୍ରଥମେ ଥର୍ମାଲ ସ୍କ୍ରିନିଂ କରିବେ, ସେମାନଙ୍କର ନାମ ସହିତ ମୋବାଇଲ ନମ୍ବର ପଞ୍ଜୀକରଣ ବା ରେକର୍ଡ଼ କରିକି ରଖିବେ, ତା ସହିତ ସେମାନଙ୍କର ଯଦି କିଛି ଲକ୍ଷଣ ଦେଖାଯାଏ ତାହେଲେ ଆଣ୍ଟିଜେନ୍ ବା RT-PCR test କରିବେ। କିନ୍ତୁ ଏପର୍ଯ୍ୟନ୍ତ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଏହି କାମ ଆରମ୍ଭ ହେଇନାହିଁ।
କିଛି ତ ମଗେଇଲା 5 ମିନିଟରେ ପହଞ୍ଚିଲା। ଆଉ କିଏ
ହଁ, ହଉ,
ହେଲା ଓଟିଭି।
ଓଟିଭି ପୋଲିସ ଜଗିଲେ ସିନା ଲାଇନରେ ଆସିଲେ ଗୋଟେ ଗୋଟେ ହବ, ତାଙ୍କୁ କହୁନ।
ଲାଇନରେ ଆସନ୍ତୁ।
ପୋଲିସ ସେ ଲାଇନରେ କରିଦେବ ନା।
ବିଏମସି ଦବ ନା, ବିଏମସି ଟ୍ୟାବଲେଟ୍ ଦବା କଥା ବହୁତ ସେ ରେଲୱେ ଷ୍ଟେସନ ପାଖରେ ମାନେ ବିଏମସିର 10ଟା ଚେୟାର, 2ଟା ଟେବୁଲ ଅଛି।
ହଁ,
ସେ କିନ୍ତୁ କହିଲେ ଯେ ଆମର ପାଖରେ କାହିଁ ନାହିଁ, କୋଉଠି କିଏ।
ସାନିଟାଇଜର ଦଉନୁ, ମାରିଦେବା।
କ'ଣ କରିବେ ଏଇ ଜାଗାରେ କରିଦେବୁ।
କୁହନ୍ତୁ, INPRରୁ ସେମାନେ ପରମିସନ୍ ନେଇକି ଆସିଛନ୍ତି। ତାଙ୍କର ତ ଏଇଟା ଆମର।
ନା, ଘଟଣା ତ ତାଙ୍କୁ 2 ଜଣ ଆମେ ପଳେଇବୁ। ଏତେ କଲା କଣ ତମେ ଜଗିବ, ଆମେ ଆଇଲେ।
କୁହାଯିବ ନା ଆମର ଠିଆ ହେଇଥିବୁ ନା ଡ୍ୟୁଟି ଠିକ ଅଛି।
ତାର ପିଲା 6ଟା ବେଳଠୁ ଅଛନ୍ତି। ରେଲୱେ ବାଲାଙ୍କର।